ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଜେଡି ନେତା ସମୀର ଦାସ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଖବର, ମହେଶ୍ୱର ମହାନ୍ତିଙ୍କର ପରଲୋକ ଖବର, ସମସ୍ତଙ୍କୁ ମର୍ମାହତ କରିଛି। ବ୍ୟକ୍ତିଗତ ଭାବରେ ଆପଣ କେତେ ମର୍ମାହତ ଏ ଖବରରେ?
ନିଶ୍ଚିତ ଭାବରେ ଅତ୍ୟନ୍ତ ମର୍ମାହତ। ମହେଶ୍ୱର ବାବୁଙ୍କର ଦେହାନ୍ତ ଆଜି କେବଳ ପୁରୀ ନିର୍ବାଚନ ମଣ୍ଡଳୀ ନୁହଁ, ପୁରୀ ଜିଲ୍ଲା ନୁହଁ, ସମଗ୍ର ରାଜ୍ୟ ରାଜନୀତି ପାଇଁ ଏହା ଏକ ଅପୂରଣୀୟ କ୍ଷତି ସାବ୍ୟସ୍ତ ହେଇଛି। ମହେଶ୍ୱର ବାବୁଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ କାର୍ଯ୍ୟ କରିବାର ସୁଯୋଗ ମିଳିଥିଲା, ପରିଚୟ ହେଇଥିଲା 1997 ମସିହାରେ, ଯେତେବେଳେ ମୁଁ ଜିଲ୍ଲା ପରିଷଦ ଥିଲି। ସେତେବେଳେ ବିଜେଡି କମ୍ୟୁନିଷ୍ଟ ମେଣ୍ଟରେ ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ ତତ୍କାଳୀନ ମଞ୍ଜୁ ମହାନ୍ତିକୁ ଆମେ ତାଙ୍କୁ ନିର୍ବାଚିତ କରିଥିଲୁ କଂଗ୍ରେସର ଅଫିସିଆଲ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ। ସେଇଠୁ ସୁଯୋଗ ମିଳିଥିଲା ମହେଶ୍ୱର ମହାନ୍ତିଙ୍କ ସହିତ ସମ୍ପର୍କ ହେବାର, କାର୍ଯ୍ୟ କରିବାର। ତାପରେ ଆଜି ପର୍ଯ୍ୟନ୍ତ ତାଙ୍କ ନେତୃତ୍ୱରେ ଆମେ ପୁରୀ ଜିଲ୍ଲାରେ, ରାଜ୍ୟରେ ବିଭିନ୍ନ ସମୟରେ କାର୍ଯ୍ୟ କରି ଆସିଛୁ। ବାଚସ୍ପତି ଥିବା ସମୟରେ ତାଙ୍କ ସମୟକୁ ଆମେ ଦେଖିଛୁ, ଶୁଣିଛୁ। ଯଦିଓ ମୁଁ ସେ ସମୟରେ ବିଧାୟକ ଥିଲି, କିନ୍ତୁ ବାଚସ୍ପତି ଥିବା ସମୟରେ ଆମେ ଦେଖିଛୁ, ଶୁଣିଛୁ, ଆମେ ଯାଇଛୁ। ତାଙ୍କର ଯୋଉ କଠୋର ଯାହା ଶୃଙ୍ଖଳା, କିପରି ଗୃହରେ ଶୃଙ୍ଖଳା ଆସିବ ସେଥିପାଇଁ ଯୋଉ ନିଷ୍ପତ୍ତି, ଅନେକ ସମୟରେ ଯୋଉ ନିଷ୍ପତ୍ତି ସେ ନିଅନ୍ତି, ନେଇଛନ୍ତି, ତାହା ମଧ୍ୟ ତତ୍କାଳୀନ ବିଜୁ ଜନତା ଦଳ ନେତୃତ୍ୱ ମଧ୍ୟ କିଛି ପରିମାଣରେ ଗ୍ରହଣୀୟ ହେଇପାରି ନାହିଁ। କିନ୍ତୁ ସେ ଶୃଙ୍ଖଳାକୁ ଅତ୍ୟନ୍ତ ଗୁରୁତ୍ୱ ସଦାବେଳେ ଦିଅନ୍ତି ଏବଂ ଆସିଥିଲେ। ଏବଂ ତାଙ୍କର ଆଜି ଅନୁପସ୍ଥିତି, ତାଙ୍କର ଦେହାନ୍ତ ନିଶ୍ଚିନ୍ତ ଭାବରେ ଗୋଟେ ରାଜନୈତିକ ଯୁଗର ଅବସାନ ଘଟିଲା। ଏବଂ ତାଙ୍କ ଭଳି ଯୋଉ ମାନେ ଦୃଢ ମନା ମଣିଷ, ନିଷ୍ପତ୍ତି ନେବାର ତାଙ୍କର ଯୋଉ ତରିକା, ତାହା ଆମ ସମସ୍ତଙ୍କୁ ପ୍ରଭାବିତ।